ଆଜି ଓଡ଼ିଶା ସରକାରଙ୍କର 5ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି। ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ହେଲିପ୍ୟାଡ୍ରେ ଆସି ଦେବକୁଣ୍ଡ ଫରେଷ୍ଟ ଅଫିସ ସାମ୍ନା ପଡ଼ିଆରେ ଓହ୍ଲାଇବା ପରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ମୟୂରଭଞ୍ଜ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଡି ଖିଲାରୀ ଏବଂ ଉଦଳା ଉପଜିଲ୍ଲାପାଳ ଭଗବାନ ବେହେରା ଓ ଉଦଳା ବିଡିଓ ଦେବଯାନୀ ଭୂୟାଁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡ ଯାଇ ମାଙ୍କୁ ଦର୍ଶନ କରିବା ସହ କିପରି ଏହି ପୀଠରେ ବିକାଶ ହେବା ସହ ପର୍ଯ୍ୟଟନ ସ୍ଥଳୀରେ ବିକାଶ ଦିଗରେ ମୋ ସରକାର ବଦ୍ଧପରିକର ବୋଲି କହିଥିଲେ। ତେବେ ଏହି 5ଟି ସଚିବଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଉପଖଣ୍ଡର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ତଦାରଖ କଲେ ଦେବକୁଣ୍ଡ, କ'ଣ କ'ଣ ଆଲୋଚନା ହେଲା ଆଉ ଦେବକୁଣ୍ଡ ଡେଭଲପମେଣ୍ଟର କେତେ ଅଗ୍ରଗତି ହେବ ବୋଲି ଆଶା?
ଆମ ଅନଗୋଇଂ ଡେଭଲପମେଣ୍ଟ କାମ ଯେଉଁ ଚାଲିଛି, ସେ ରିଭ୍ୟୁ କଲେ। ଯେଉଁ ଆମେ ସେଫ୍ଟି ପାଇଁ, ଲୋକଙ୍କର ସେଫ୍ଟି ପାଇଁ और ମିନିମମ୍ ବେସିକ୍ ଫେସିଲିଟିଜ୍ ଯେଉଁ toilet facility, drinking water facility ସବୁ ଆରମ୍ଭ କରିଛୁ। ତ ଏଇ ଗୋଟେ ମାସ ଭିତରେ ସବୁ କାମ ସରିଯିବ। ଆଉ ରୋଡ଼ ବି ଟିକେ ଡେଭଲପ୍ କରୁଛୁ। ଆଉ ନେକ୍ସଟ ଇୟର୍ ଅନୱାର୍ଡ଼ସ୍ ଯେଉଁ ସେକେଣ୍ଡ ଗେଟ୍ ଆମେ ଯେଉଁ ଗାଡ଼ି ବନ୍ଦ କରିଛୁ, ସେଠିରୁ ଆମେ ଗୋଟେ ବ୍ୟାଟେରୀ ଅପରେଟେଡ୍ ଭେହିକଲ୍ ରଖିବୁ। ଯେଉଁମାନେ ଯାଇପାରିବେ ନାହିଁ, ଚଲାଇ ପାରିବେ ନାହିଁ, ସେମାନଙ୍କୁ ବ୍ୟାଟେରୀ ଅପରେଟେଡ୍ ଭେହିକଲ୍ ବି ରଖିବୁ।
ନନା, ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ରବୀନ୍ଦ୍ରନାଥ ପାଢ଼ୀ, ଅମ୍ବିକା ମହାପୀଠ ଦେବକୁଣ୍ଡ ପୂଜକ।
କ'ଣ କହିବେ, ଆଜି 5ଟି ସଚିବ ପାଣ୍ଡିଆନ ସେ ଆଜି ଦେବକୁଣ୍ଡ ପରିଦର୍ଶନ ଆସିଥିଲେ, କ'ଣ କହିବେ?
ଦେବକୁଣ୍ଡ ପାଇଁ ସେ ଆସିଥିଲେ। ମୋର ବହୁତ ଅଭିଯୋଗ ଥିଲା, କିନ୍ତୁ ଦୁଃଖ ବିଷୟ ସେ ଉପରକୁ ଗଲେ ନାହିଁ, ତଳୁ ଫେରି ଆସିଲେ। ମୋର ପ୍ରଥମ ଲକ୍ଷ୍ୟ ଥିଲା ରାସ୍ତା, ଦ୍ୱିତୀୟରେ ପାନୀୟ ଜଳ ଏବଂ ରେଷ୍ଟ ସେଡ଼୍ ଆଉ ଲାଟ୍ରିନ୍, ଏଇସବୁ ବିଭିନ୍ନ ପ୍ରକାର ଅସୁବିଧା ମୁଁ ଜାଣିପାରିଲିନି, ବଡ଼ ଦୁଃଖ ଲାଗିଲା।
ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.